ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଠାରୁ 20 ତାରିଖ ଅପରାହ୍ନରେ ଇଟାଲୀର ରୋମ୍ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। 20ରୁ 26 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋମ୍ରେ ରହିବେ। 26ରୁ ରୋମ୍ରୁ ଦୁବାଇ ଅଭିମୁଖେ ଯାତ୍ରା କରିବେ। 13 ଦିନିଆ ଗସ୍ତ ସାରି ଜୁନ୍ 30ରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ନବୀନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ବିଦେଶ ଗସ୍ତରେ ଯାଉଛନ୍ତି। ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ହରିହର, ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଥରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦେଶ ଗସ୍ତରେ ଯାଉଛନ୍ତି। ଆଜି 1:30ରେ ଭୁବନେଶ୍ୱର ଛାଡ଼ିବେ ଏବଂ ଦିଲ୍ଲୀକୁ ଯିବେ ଏବଂ ଦିଲ୍ଲୀରୁ 20 ତାରିଖ ଦିନ 4:15ରେ ସେ ରୋମ୍ ଅଭିମୁଖେ ଯିବେ ଏବଂ ସେଇଠି 20ରୁ 26 ତାରିଖ ପର୍ଯ୍ୟନ୍ତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେଠି ଜାତିସଂଘ ପକ୍ଷରୁ ଯୋଉ ୱାର୍ଲଡ ଫୁଡ ପ୍ରୋଗ୍ରାମ ଅଛି, ସେଇଥିରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ସେଇଠି ରହିବେ। ଏବଂ ତାପରେ 26 ତାରିଖ ଦିନ 3:25ରେ ସେଠୁ ବାହାରିକି ଆସିକି ଦୁବାଇରେ ପହଞ୍ଚିବେ ଏବଂ ଦୁବାଇରେ ଯୋଉ ଓଡିଶା ବିଜନେସ ମିଟ୍ ଅଛି ସେଠି ବା ଓଡିଶା ଯୋଉ ବିଜନେସ ମିଟ୍ ଅଛି, ସେଥିରେ ସେ ଯୋଗ ଦେବେ ଏବଂ ସେଠି ଯୋଗ ଦେଇ ସାରିକି ତାପରେ ଦିଲ୍ଲୀ ଫେରିବେ। 29 ତାରିଖରେ ଦିଲ୍ଲୀ ଫେରିବାର କାର୍ଯ୍ୟକ୍ରମ ଅଛି ଏବଂ ପ୍ରାୟତଃ 30 ତାରିଖରେ ସେ ଭୁବନେଶ୍ୱର ଆସି ପହଞ୍ଚିଯିବେ। ଏହା ହେଉଛି କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଅର୍ଥାତ୍ ମୁଖ୍ୟମନ୍ତ୍ରୀ 2012ରେ ବିଦେଶ ଗସ୍ତ, 2012 ମେରେ ବିଦେଶ ଗସ୍ତ ଯାଇଥିଲେ ଏବଂ ପାଖାପାଖି 10 ବର୍ଷ ପରେ ପୁଣି ଥରେ ବିଦେଶ ଗସ୍ତ କାର୍ଯ୍ୟକ୍ରମ ତାଙ୍କର ରହିଛି। ଏବଂ ବିଦେଶ ଗସ୍ତ କାର୍ଯ୍ୟକ୍ରମ 30ରେ ଫେରିବେ। 30ରେ ଫେରିଲା ପରେ ଜୁଲାଇ ମାସରେ ମଧ୍ୟ ଯୋଉ ବଜେଟ ଅଧିବେଶନ ଅଛି, ସେଥିରେ ଅଂଶଗ୍ରହଣ ପୁଣି କରିବେ। କିନ୍ତୁ ଏସବୁ କାର୍ଯ୍ୟକ୍ରମ ବିଦେଶ ଗସ୍ତ ତାଙ୍କର ଅଛି ଏବଂ ସେଠି
ହରିହର, ଯେତେବେଳେ ପ୍ରଥମ ଥର ପାଇଁ ଯୋଉ ନବୀନ ପଟ୍ଟନାୟକ ବିଦେଶ ଗସ୍ତ କରିଥିଲେ, ତାପରେ ସେତେବେଳେ ରାଜନୈତିକ ହଟଚମଟ କଣ ହୋଇଥିଲା ଇଏ ସମସ୍ତଙ୍କୁ ଜଣା ଏବଂ ତାପରେ ଆଉ ନବୀନ ପଟ୍ଟନାୟକ କୌଣସି ପ୍ରକାର ବିଦେଶ ଯାଇନଥିଲେ ଏବଂ ଏହାପରେ ଇଏ ଦ୍ୱିତୀୟ ଥର ପାଇଁ ଯାଉଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମେ ମାସରେ 2012ରେ ଯାଇଥିଲେ ନବୀନ ପଟ୍ଟନାୟକ, ଲଣ୍ଡନ ଯାଇଥିଲେ, ସେତେବେଳେ ରାଜନୈତିକ ହଟଚମଟ ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ବିଦେଶ ଗସ୍ତରେ ଯାଉଛନ୍ତି, ରୋମ ଯିବେ, ଦୁବାଇ ଯିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଆଟେଣ୍ଡ କରିବେ। ଏବଂ ଆପଣ ଜାଣିଥିବେ, ଏଇ ଭିତରେ ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହବ ଯେ ରାଷ୍ଟ୍ରପତି ପ୍ରାର୍ଥୀ କିଏ ହଉଛି, ବିରୋଧୀ ଦଳରୁ କିଏ ପ୍ରାର୍ଥୀ ହଉଛି ଏବଂ ଏନଡିଏ ରୁ କିଏ ପ୍ରାର୍ଥୀ ହଉଛି। ଏବଂ 28 ତାରିଖ ହଉଛି, 29 ତାରିଖ ହଉଛି ନମିନେସନ ଦାଖଲର ଶେଷ ଦିନ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ। ତ ଖୁବ ଶୀଘ୍ର ପ୍ରାର୍ଥୀ ମଧ୍ୟ ଘୋଷଣା ହେଇଯିବ। ତ ତାକୁ କାହାକୁ ସମର୍ଥନ କରାଯିବ, ସେ ନିଷ୍ପତ୍ତି ହୁଏତ ଫରେନରୁ ଥାଇକି ମଧ୍ୟ ନିଆଯାଇପାରେ, ନବୀନ ପଟ୍ଟନାୟକ ନେଇପାରନ୍ତି, ଏଭଳିଆ କିଛି ସୂଚନା ମଧ୍ୟ ମିଳୁଛି। କିନ୍ତୁ ଯେହେତୁ ତାଙ୍କର ଫରେନ ଗସ୍ତ ପାଇଁ ଧାର୍ଯ୍ୟ ହେଇଛି, ଆଜି ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯିବେ, ତାପରେ ରୋମ ଯିବେ, ରୋମ ପରେ ଦୁବାଇ ଆସିବେ, ଏସବୁ କାର୍ଯ୍ୟକ୍ରମ ଅଛି। ଏବଂ ଦୁଇଟି କାର୍ଯ୍ୟକ୍ରମର ପାଇଁ ସୂଚନା ମିଳୁଛି ଯେ ଯେତେବେଳେ ରୋମରେ ରହିବେ, ସେତେବେଳେ ୱାର୍ଲଡ ଫୁଡ ପ୍ରୋଗ୍ରାମ ଯୋଉ ଜାତିସଂଘ ପକ୍ଷରୁ ଆୟୋଜନ କରାଯାଇ, ସେଥିରେ ପାର୍ଟିସିପେଟ କରିବେ ଏବଂ ଓଡିଶାର ଯୋଉ ବିକାଶର ଚିତ୍ର କଣ କଣ ଅଛି, କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ସେ ସମ୍ପର୍କରେ ସେଠି ଅବଗତ କରାଯିବ। ଏବଂ ଠିକ ସେଭଳି ଭାବରେ ଦୁବାଇରେ ମଧ୍ୟ ଯୋଉ ବିଜନେସ ମିଟ୍ ଅଛି, ସେଠି ମଧ୍ୟ ଇନଭେଷ୍ଟର ମାନଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯିବ ଓଡିଶାକୁ, ସେ ଉପରେ ହିଁ ମୁଖ୍ୟତଃ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ତାପରେ ଦିଲ୍ଲୀ ଫେରିବେ, ଦିଲ୍ଲୀ ଫେରିକି ଓଡିଶାକୁ ଆସିବାର କାର୍ଯ୍ୟକ୍ରମ।
ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ହରିହର, ଯେ ଦେଖିବା, ଦୁଇ ଦୁଇ ଥର ଯେହେତୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରିସାରିଛନ୍ତି, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିଛନ୍ତି, ତ କୋଉଠି ନା କୋଉଠି ଚର୍ଚ୍ଚା ବର୍ତ୍ତମାନ କଣ ଜୋର ଧରୁଛି? ଖାସ କରି ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି କାହା ସମର୍ଥନରେ ଯାଇପାରେ ବା କାହାକୁ ସପୋର୍ଟ କରିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଷ୍ଟ୍ରପତି ନିର୍ବାଚନ ପାଇଁ 29 ତାରିଖ ହେଉଛି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ। ଖୁବ ଶୀଘ୍ର ବିରୋଧୀ ଦଳ ପକ୍ଷରୁ ତାଙ୍କର ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଏନଡିଏ ପକ୍ଷରୁ ମଧ୍ୟ ତାଙ୍କ ପ୍ରାର୍ଥୀ ଘୋଷଣା କରାଯାଇପାରେ। ସେଥିପାଇଁ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିଛନ୍ତି ଏବଂ ଯୋଉ ବିରୋଧୀ ଦଳର ବୈଠକ ହେଇଥିଲା, ସେଥିରେ ବିଜେଡିକୁ ମଧ୍ୟ ଆମନ୍ତ୍ରଣ କରାଯାଇଥିଲା, ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ବିଜେଡି ସେଥିରେ ଯୋଗ ଦେଇନଥିଲା। ତ ସେଇଥିରୁ ଗୋଟେ ସୂଚନା ମିଳୁଛି ଯେ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ପ୍ରାର୍ଥୀକୁ ବିଜେଡି ସମର୍ଥନ କରିପାରେ। କିନ୍ତୁ ଯେତେବେଳେ ପ୍ରାର୍ଥୀ ଘୋଷଣା ହବ, ତାପରେ ସବୁକିଛି ସ୍ପଷ୍ଟ ହବ। କିନ୍ତୁ ଖୁବ ଶୀଘ୍ର ମଧ୍ୟ ବିଜେପି ସଂସଦୀୟ ଦଳ ବୈଠକ ବସିବ ଏବଂ ପ୍ରାର୍ଥୀ ଘୋଷଣା ହେବାର ସମ୍ଭାବନା ଅଛି। ତାପରେ ହିଁ ବିଜେଡି ତାର ଆଭିମୁଖ୍ୟ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକ ସୂଚନା ବା ବିଜେଡି ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ଏନଡିଏ ପ୍ରାର୍ଥୀକୁ ସମର୍ଥନ କରିବା ଯଥେଷ୍ଟ ସମ୍ଭାବନା ଅଛି ବିଜେଡି। ପୂର୍ବରୁ ମଧ୍ୟ 2017 ଯୋଉ ରାଷ୍ଟ୍ରପତି ନିର୍ବାଚନ ହେଇଥିଲା, ଯେତେବେଳେ ରାମନାଥ କୋବିନ୍ଦ ବର୍ତ୍ତମାନ ଯୋଉ ରାଷ୍ଟ୍ରପତି ଅଛନ୍ତି, ସେତେବେଳେ ସେ ପ୍ରାର୍ଥୀ ହେଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ସମର୍ଥନ କରିଥିଲା ବିଜେଡି। ତ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଫରେନ ଗସ୍ତ ସମୟରେ ହିଁ ଏ ଘୋଷଣା ହେଇଯିବ ରାଷ୍ଟ୍ରପତି ପ୍ରାର୍ଥୀ କିଏ କିଏ ହେବେ, ହୁଏତ ସେଇଠୁ ହିଁ ନିଷ୍ପତ୍ତି ହେଇପାରେ ବିଜେଡି କାହାକୁ ସମର୍ଥନ କରିବ, କଣ ବିଜେଡିର ଆଭିମୁଖ୍ୟ ରହିପାରେ।
କାରଣ ଯେକୌଣସି ନେତା କିମ୍ବା ମନ୍ତ୍ରୀଙ୍କୁ ପଚରା ଯାଉଛି ଯେ ରାଷ୍ଟ୍ରପତି ନିର୍ବାଚନକୁ ନେଇ ବିଜେଡି କାହାକୁ ସପୋର୍ଟ କରିପାରେ, ସମର୍ଥନ କରିପାରେ, ଗୋଟିଏ ହିଁ ଉତ୍ତର ଆସୁଛି ଯେ ନବୀନ ଯାହା ନିଷ୍ପତ୍ତି ନେବେ। ନବୀନ ହୁଏତ ବିଦେଶ ଯାଉଛନ୍ତି, କିନ୍ତୁ ସେଇଠୁ ହିଁ ନିଷ୍ପତ୍ତି ନେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଖୁବ ଶୀଘ୍ର ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେଇଯିବ ବିରୋଧୀ ଦଳ ପକ୍ଷରୁ ଏବଂ ଏନଡିଏ ପକ୍ଷରୁ, ତ ତାପରେ ପରେ ହିଁ 29 ତାରିଖ ଯେହେତୁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଅଛି, ହୁଏତ ସେଇଦିନ ବିଜେଡିର କୌଣସି ନାମାଙ୍କନ ପତ୍ର ଯେତେବେଳେ ଦାଖଲ ହବ, ସେତେବେଳେ ବିଜେଡିର କୌଣସି ସାଂସଦକୁ ମଧ୍ୟ ସେଠି ଦେଖିବାକୁ ମିଳିପାରେ ଯେତେବେଳେ ନାମାଙ୍କନ ପତ୍ର ଦାଖଲ ସମୟରେ, ଏଭଳିଆ କିଛି ସୂଚନା ମଧ୍ୟ ମିଳୁଛି। ସେଥିପାଇଁ ଫରେନରୁ ହିଁ ନିଷ୍ପତ୍ତି ନେବେ ଯେ କାହାକୁ ସମର୍ଥନ କରାଯିବ। ଏବଂ ଯେହେତୁ ପ୍ରତିରକ୍ଷା ମନ୍ତ୍ରୀ ଆଲୋଚନା କରିସାରିଛନ୍ତି, ହୁଏତ ବିଜେଡି ପାଖରେ ମଧ୍ୟ ନିଶ୍ଚିତ ଭାବରେ କିଛି ଇନଫର୍ମେସନ ଥିବ କିଏ ପ୍ରାର୍ଥୀ ହଉଛନ୍ତି, କାହାକୁ ପ୍ରାର୍ଥୀ କରାଯାଉଛି।
ଇଏ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବିଜେଡି କାହାକୁ ସମର୍ଥନ କରୁଛି ଏବଂ ଫରେନ୍ରୁ ହିଁ ନିଷ୍ପତ୍ତି ନେବେ, ଯେହେତୁ ଫରେନ୍ ଗସ୍ତରେ ଯାଉଛନ୍ତି ଏବଂ ଇଏ ଦୀର୍ଘଦିନର ବ୍ୟବଧାନ ପରେ ହରିହର ଇଏ ଫରେନ୍ ଗସ୍ତ କରିଛନ୍ତି ବା ବିଦେଶ ଗସ୍ତ କରିବେ ଆଗକୁ ନବୀନ ପଟ୍ଟନାୟକ। ଆଜି ଯେହେତୁ ପ୍ଲାନିଂ ଅଛି, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଇଏ ବିଦେଶ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ହରିହର ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଦ୍ୱିତୀୟ ଥର ପାଇଁ ଯାଉଛନ୍ତି ଏବଂ ପୂର୍ବରୁ ପ୍ରଥମ ଥର ଯେତେବେଳେ ଯାଇଥିଲେ କଣ କଣ ସବୁ ଘଟିଥିଲା ଏବଂ ତାପରେ ଇଏ ଦ୍ୱିତୀୟ ଥର ପାଇଁ ବିଦେଶ ଗସ୍ତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।